अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋ କଥା ସବୁ ଶୁଣିପାରୁଛନ୍ତି ନା? ଆପଣ ମୋ ଉପରେ ରାଗିବେନି ନା? ମୁଁ ଆକାଂକ୍ଷାଙ୍କ ଜୀବନକୁ ବିପଦରେ ଛାଡ଼ିକି ଆସିଛି। ଭଗବାନଙ୍କୁ ଡାକୁଛି ତାଙ୍କର ଯେମିତି କିଛି ବି କ୍ଷତି ନ ହଉ, କାହିଁକି ନା ମୋତେ ଜାଣିବାକୁ ପଡ଼ିବ ସେ ରିଚା ସହିତ ଆଉ କିଏ କିଏ ଅଛନ୍ତି, ଆଉ କିଏ କିଏ ତା ଇସାରାରେ ନାଚୁଛନ୍ତି। ଅନୁରାଗ, ତମ ହୋସ୍ ଆସିଗଲା?
ହଁ ଭାଉଜ, ଭାଇର ବି ହୋସ୍ ଆସିଯାଇଛି। ସେ ବାହାରକୁ କିଛି ଆଣିବା ପାଇଁ ଯାଇଛି।
ହେ ଭଗବାନ, ସେ କ'ଣ ଆଣିବାକୁ ଯାଇଛନ୍ତି? ତମେ ତାଙ୍କୁ ଅଟକେଇଲନି କ'ଣ ପାଇଁ?
ଭାଉଜ, ତମେ କ'ଣ ଭାଇକୁ ଜାଣିନ? ତାର କିଛି ମନ ହେଲେ ତାକୁ କ'ଣ କେହି ଅଟକେଇ ପାରିବେ? ସେ ପା ବୁଲେଟ୍ ଟ୍ରେନ୍।
ହେଲେ ସେ ଏମିତି କ'ଣ ଆଣିବାକୁ ଯାଇଛନ୍ତି?
ମୁଁ ମୋ ସୁନ୍ଦରୀ ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେବା ପାଇଁ ଯାଇଥିଲି।
ହଉ ହେଲା ବାବା, ମୋତେ ତଳକୁ ତ ଓହ୍ଲାନ୍ତୁ ଆଗ।
ହଁ, ମୁଁ ସବୁ ଜାଣିଛି, ସେଇଥିପାଇଁ ତ ତୁମକୁ ଖୁସିରେ ଉଠେଇଛି।
ଆଚ୍ଛା ଭାଇ, ତମ ଦି ଜଣଙ୍କ ଖୁସିଟା କ'ଣ ଟିକେ ମୋ ସାଙ୍ଗରେ ବି ସେୟାର କରିବ କି?
ରୁହ ଅନୁରାଗ, ତମ ଭାଇଙ୍କ କଥା ଆଗ ମୁଁ ଶୁଣିସାରେ, ସେ କୋଉଥିପାଇଁ ଖୁସି ଅଛନ୍ତି, ତାପରେ ମୁଁ ମୋ ଖୁସି ଖବରଟା ଶୁଣେଇବି। ଏବେ କୁହନ୍ତୁ, ଆପଣ କ'ଣ ଜାଣିଛନ୍ତି ଆଉ ଏତେ ଖୁସି କ'ଣ ପାଇଁ?
କହିଦେବି ତ?
ହଁ, କୁହନ୍ତୁ କୁହନ୍ତୁ, ମୁଁ ତ ଜାଣିଛି ଆପଣଙ୍କ ଭାବନା ଭୁଲ ହବ।
କ'ଣ କହିଲ? ଏ ଅକ୍ଷୟ ପଟ୍ଟନାୟକର ଭାବନା ଭୁଲ ହବ? ଅନୁରାଗ, ତୋ ଭାଉଜ ଲକ୍ଷ୍ମୀଙ୍କର ଛୁଆ ନଷ୍ଟ ହେଇନି, ଆଉ ମା ତାରିଣୀ ନିଜେ ତାଙ୍କ ଗର୍ଭକୁ ରକ୍ଷା କରିଛନ୍ତି। ଆଉ ସମୟ ଆସିଲେ ମୁଁ ବାପା ଆଉ ତୁ ଦାଦା ହବୁ।
ଆରେ ଭାଇ, ତାମାନେ ମୁଁ ଦାଦା ଆଉ ତୁ ବାପା ହବୁ? ଓ ଭାଇ, ଭାଇ ପୁରା କମାଲ ହେଇଗଲା, ପୁରା ଧମାଲ ହେଇଗଲା। ମୁଁ ଏବେ ଦାଦା ହେବି, ମୋ ଭାଇ ବାବା ହବ, ମୁଁ ଏବେ ଦାଦା ହେବି। ୟେସ୍ ଭାଇ।
ସିଷ୍ଟର, ଆସ ଆମ ସାଙ୍ଗରେ ଡାନ୍ସ କର।
ମୁଁ ଡ୍ୟାନ୍ସ କରିବି?
ହଁ।
ଲାଗୁଛି ଦି ଜଣ ଯାକ ପୁରା ପାଗଳ ହେଇଯାଇଛନ୍ତି।
ହଁ, ସିଷ୍ଟର, ଆମେ ଦି ଭାଇ ପୁରା ପାଗଳ ହେଇଯାଇଛୁ, ପାଗଳ।
ଆପଣ ସତ କହିଲେ, ଏସବୁ କଥା ଆପଣ ଜାଣିଲେ କେମିତି? କାହିଁକି ନା ଏସବୁ କଥା ତ ମା ତାରିଣୀ ମୋତେ କହିଥିଲେ, ହେଲେ ଆପଣଙ୍କୁ କିଏ କହିଲା?
ଲକ୍ଷ୍ମୀ, ଆମ ସମ୍ପର୍କ କେବଳ ଶଙ୍ଖା ସିନ୍ଦୁରର ନୁହେଁ, ଆମ ସମ୍ପର୍କ ଦୁଇଟି ହୃଦୟର। ସେଇଥିପାଇଁ ତ ତମ ହୃଦୟର କଥା ମୋ ହୃଦୟ ଜାଣି ଯାଉଛି।
ଭାଇ, ଏତେ ବଡ଼ ଖୁସି ଖବର ଯେତେବେଳେ, ସେଲିବ୍ରେସନ ତ ସିଓର। ଆଉ ହସ୍ପିଟାଲରେ ଯେତେ ବି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ଆଜି ମିଠା ମଗେଇବି।
ଆଉ ମୁଁ ଡିଜେ ମଗେଇବି।
ହେ ଭଗବାନ, ତମେ ଦି ଜଣ ମିଶିକି ଏ ହସ୍ପିଟାଲରେ ହଙ୍ଗାମା କରିବ ନା କ'ଣ? ବାସ୍ ବାସ୍, ଆପଣ ଦି ଜଣ ଶାନ୍ତ ହେଇଯାଆନ୍ତୁ, ନହେଲେ ସେମାନେ ପୋଲିସକୁ ଡାକିଦେବେ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଲକ୍ଷ୍ମୀ, ତମେ ବୋଧେ ବୁଝିପାରୁନ, ଏତେ ବଡ଼ ଖୁସି ଖବର ଶୁଣି କିଏ କ'ଣ ଚୁପ୍ ହେଇକି ରହିପାରିବ?
ହଁ ଭାଇ, ବୁଝା ବୁଝା, ଭାଉଜଙ୍କୁ ତୁ ଭଲସେ ବୁଝା। ଆଚ୍ଛା, ତୁ ଏଇ ଖୁସି ଖବର ପାଇଁ ଭାଉଜଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଆଣିବାକୁ ଯାଇଥିଲୁ ନା?
ହଁ। ମୋର ହବାକୁ ଯାଉଥିବା ଛୁଆର ମା ପାଇଁ ମୁଁ ଗୋଟେ ସୁନ୍ଦର କ୍ରାଉନ୍ ଆଉ ଗୋଟେ ସୁନ୍ଦର ରୋଜ ଆଉ ଗୋଟେ ସୁନ୍ଦର କେକ୍ ନେଇକି ଆସିଛି।
ୟେସ୍।
ଆଉ ଆମ ସମସ୍ତଙ୍କ ତରଫରୁ ଢେର ସାରା ଭଲ ପାଇବା। ଲକ୍ଷ୍ମୀ, ମୋତେ ଏତେ ସାରା ଖୁସି ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦି ଜଣଙ୍କର ହୋସ୍ ଆସିବା ପରେ ମୋ କଥା ଶୁଣିକି ଆପଣ ଦି ଜଣ ବହୁତ ଖୁସି ହେଇଯିବେ। ଖୁସିର ସୀମା କୂଳ ଲଙ୍ଘିଯିବ। ସେ ରିଚା ଷଡ଼ଯନ୍ତ୍ର ଉପରୁ ମୁଁ ଏମିତି ପରଦା ଉଠେଇବି, ସେ ଜୀବନରେ କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଆଉ ସାହସ ବି କରିବନି। ଆପଣ ମୋ କଥା ସବୁ ଶୁଣିପାରୁଛନ୍ତି ନା? ଆପଣ ମୋ ଉପରେ ରାଗିବେନି ନା? ମୁଁ ଆକାଂକ୍ଷାଙ୍କ ଜୀବନକୁ ବିପଦରେ ଛାଡ଼ିକି ଆସିଛି। ଭଗବାନଙ୍କୁ ଡାକୁଛି ତାଙ୍କର ଯେମିତି କିଛି ବି କ୍ଷତି ନ ହଉ, କାହିଁକି ନା ମୋତେ ଜାଣିବାକୁ ପଡ଼ିବ ସେ ରିଚା ସହିତ ଆଉ କିଏ କିଏ ଅଛନ୍ତି, ଆଉ କିଏ କିଏ ତା ଇସାରାରେ ନାଚୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।